ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ। ଚିହ୍ନଟ ହେଉଥିବା ପଜିଟିଭଙ୍କ ମଧ୍ୟରୁ ଅଧିକ ସ୍ଥାନୀୟ ସଂକ୍ରମିତ ଥିବାରୁ ରାଜ୍ୟରେ ଓମିକ୍ରନର ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ପୂର୍ବରୁ କରାଯାଉଥିବା ଜିନମ ସିକ୍ବେନ୍ସିଂରେ ଆକ୍ରାନ୍ତଙ୍କ ମଧ୍ୟରୁ 60% ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବେ ସେ ସଂଖ୍ୟା ବଢ଼ିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଦୈନିକ କରୋନା ସଂକ୍ରମଣ କମିବା ନେଇ ଆଶ୍ୱସ୍ତି ହେବା ଉଚିତ ନୁହେଁ, କେତେବେଳେ ବି ଏହି ସଂଖ୍ୟା ବଢ଼ିପାରେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ କରାଇଦେଇଛି। ଯେଉଁମାନଙ୍କର କରୋନା ଲକ୍ଷଣ ଦେଖାଦେଉଛି, ସେମାନେ ନିଜକୁ ଆଇସୋଲେଟ୍ କରିବା ସହ ଟେଷ୍ଟିଂ କରିବାକୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ ଅଧିକ ସଂକ୍ରାମକ ହୋଇଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି।
ଗୋଷ୍ଠୀ ସଂକ୍ରମଣ ହେଇଛି ଅର୍ଥ ଓମିକ୍ରନର ସଂଖ୍ୟା ବଢ଼ିଛି। ଆମେ ମେଟ୍ରୋ ମାନଙ୍କରେ ଜାଣିଛୁ 80ରୁ 90% ବର୍ତ୍ତମାନ ଓମିକ୍ରନ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ ସାମ୍ପୁଲ 60% ପାଖାପାଖି ଥିଲା, ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ।
ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ। ଚିହ୍ନଟ ହେଉଥିବା ପଜିଟିଭଙ୍କ ମଧ୍ୟରୁ ଅଧିକ ସ୍ଥାନୀୟ ସଂକ୍ରମିତ ଥିବାରୁ ରାଜ୍ୟରେ ଓମିକ୍ରନ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ପୂର୍ବରୁ କରାଯାଉଥିବା ଜିନମ ସିକ୍ବେନ୍ସିଂରେ ଆକ୍ରାନ୍ତଙ୍କ ମଧ୍ୟରୁ 60% ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବେ ସେ ସଂଖ୍ୟା ବଢ଼ିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଦୈନିକ କରୋନା ସଂକ୍ରମଣ କମିବା ନେଇ ଆଶ୍ୱସ୍ତି ହେବା ଉଚିତ ନୁହେଁ, କେତେବେଳେ ବି ଏ ସଂଖ୍ୟା ବଢ଼ିପାରେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ କରାଇଦେଇଛି। ଯେଉଁମାନଙ୍କର କରୋନା ଲକ୍ଷଣ ଦେଖାଯାଉଛି, ସେମାନେ ନିଜକୁ ଆଇସୋଲେଟ୍ କରିବା ସହ ଟେଷ୍ଟିଂ କରିବାକୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଓମିକ୍ରନ ଅଧିକ ସଂକ୍ରାମକ ହୋଇଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଓମିକ୍ରନ ମୁହାଁଉଛି। ଚିହ୍ନଟ ହେଉଥିବା ପଜିଟିଭ ମଧ୍ୟରୁ ସ୍ଥାନୀୟ ସଂକ୍ରମିତ ଅଧିକ ଥିବା, ସେଥିପାଇଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଛି। ପୂର୍ବରୁ କରାଯାଉଥିବା ଜିନମ ସିକ୍ୱେନ୍ସିଂରେ ଆକ୍ରାନ୍ତଙ୍କ ମଧ୍ୟରୁ 60% ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ, ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ। ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ପ୍ରାୟତଃ ସବୁ ସ୍ଥାନୀୟ ସଂକ୍ରମିତ ବେଶୀ ଚିହ୍ନଟ ହେଉଛନ୍ତି। କ'ଣ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଯଦି ଦେଖିବେ ଲଗାତାର 4-5 ଦିନ ହେଲାଣି ରାଜ୍ୟରେ ସଂକ୍ରମଣ ହାର କମିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ 1000 1200 ସଂକ୍ରମଣ କମୁଛି। ଯେଉଁ ସଂକ୍ରମଣ 11,000 ଉପରେ ଥିଲା, ବର୍ତ୍ତମାନ ତାହା 7,000ରେ ମଧ୍ୟ ପହଞ୍ଚିଲାଣି, ତଳକୁ ଖସୁଛି। ଏବଂ ପଜିଟିଭ୍ ହାର ଯେତେବେଳେ ଆମର 21% ଥିଲା, ବର୍ତ୍ତମାନ ତା 12%ରେ ମଧ୍ୟ ଆସି ପହଞ୍ଚି। କିନ୍ତୁ ଯେହେତୁ ଯଦି ଦେଖିବେ ଓମିକ୍ରନ ଯୋଗୁଁ ଅଧିକ ସଂକ୍ରାମକ ଲୋକ ହେଉଛନ୍ତି ଏବଂ ଲୋକମାନେ ଟେଷ୍ଟ କରୁନାହାନ୍ତି। ଆଜି ମାତ୍ର 60,000 ଲୋକ ତାଙ୍କର ଟେଷ୍ଟ କରାଇଛନ୍ତି, ନମୁନା ପରୀକ୍ଷା କରାଇଛନ୍ତି ଏବଂ ଯେଉଁଥିରେ କି 7,000ରୁ ଅଧିକ ସଂକ୍ରମିତ ବାହାରିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଅପିଲ କରୁଛି ଯେ ଯେଉଁମାନଙ୍କ ପାଖରେ ଜ୍ୱର, କାଶ, ଥଣ୍ଡା ଅଛି, ସେମାନେ ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ ଏବଂ ତା ସହିତ ସେମାନେ ପରିବାରରେ ଯେମିତି କେହି ବି ସଂକ୍ରମିତ ନ ହେବେ ତାର ଦାୟିତ୍ୱ ସେମାନେ ନିଅନ୍ତୁ। କାରଣ ଯେହେତୁ ବର୍ତ୍ତମାନ ପୂର୍ବରୁ ଯେଉଁ ସର୍ଭିଲାନ୍ସ କରାଯାଇଥିଲା, ସେଥିରେ ଦେଖାଯାଇଥିଲା ଯେ ଅଧିକାଂଶ ଯେଉଁମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ସମସ୍ତଙ୍କ ପାଖରେ ଓମିକ୍ରନର ଭୂତାଣୁ ରହିଛି। ତେଣୁ ବର୍ତ୍ତମାନ ଏହି ସଂଖ୍ୟା 80%କୁ ପଳେଇଛି ଏବଂ ଅନ୍ୟ ମେଟ୍ରୋ ସିଟିରେ ଯେହେତୁ ଗୋଷ୍ଠୀ ସଂକ୍ରମଣ ହେଇଛି, ଏକଥା ଭାରତ ସରକାର ସୂଚନା ଦେଇସାରିଛନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହେବାକୁ ପଳେଇଛି। କାରଣ ଆପଣ ଯଦି ଦେଖିବେ ଲଗାତାର ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ 3000 ଉପରେ ସଂକ୍ରମଣ ରହୁଛି ଏବଂ ଅନ୍ୟାନ୍ୟ ଯଦି ଦେଖିବେ କଟକ ହେଉ, ସୁନ୍ଦରଗଡ଼ ହେଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସଂକ୍ରମଣ ବଢ଼ୁଛି। ତେଣୁ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ସଂକ୍ରମଣ ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ଯେ ଯେଉଁଭଳିଆ ଭାବରେ ଲୋକମାନେ ସଚେତନ ରହୁନାହାନ୍ତି, ଲୋକମାନେ ନିଜର ପରୀକ୍ଷା କରାଉନାହାନ୍ତି, ଡବଲ ମାସ୍କ ପିନ୍ଧୁନାହାନ୍ତି, ଯାହାଫଳରେ କି ସଂକ୍ରମଣ ବଢ଼ୁଛି। ଏବଂ ସ୍ୱାସ୍ଥ୍ୟ ବିଭାଗର କହିବା କଥା ହେଉଛି ଆଜିର ସଂକ୍ରମଣକୁ ନେଇକି ବା ଏଇ ଯେଉଁ 3-4 ଦିନ ଧରି ଯେଉଁ ଟ୍ରେଣ୍ଡ ଖସୁଛି ତାକୁ ନେଇକି ଆଶ୍ୱସ୍ତି ହେବାର ନାହିଁ, କାରଣ ଏ ସଂକ୍ରମଣ ଆହୁରି ମଧ୍ୟ ଦ୍ରୁତ ଗତିରେ ବଢ଼ିପାରେ, ଏଭଳି ଏକ ସମ୍ଭାବନା ରହିଛି। କାରଣ ବିଭିନ୍ନ ରାଜ୍ୟରେ ଦେଖାଯାଇଛି ଯେତେବେଳେ ଡାଉନଫ୍ଲୋ ହେଇଛି ତାପରେ ପରେ ପୁଣି ବଢ଼ିଛି। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ରାଜ୍ୟର ସଂକ୍ରମଣ ଯାଉଛି, ତେଣୁ ସମସ୍ତଙ୍କୁ ଅଧିକ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କ ଭିତରୁ ମାତ୍ର 2% ଲୋକ ଯେଉଁମାନେ କି ହସ୍ପିଟାଲାଇଜେସନ୍ ହେଉଛନ୍ତି ଏବଂ ଆଡ଼ମିସନ୍ ନେଉଛନ୍ତି। ଆଇସିୟୁରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମ୍ ଅଛି, ଭେଣ୍ଟିଲେଟରରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମ୍ ଅଛି ଏବଂ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ରାଜ୍ୟ ପ୍ରସ୍ତୁତ ଅଛି। ଏବଂ ଏଇ ଯେଉଁ ଟ୍ରାନ୍ସମିସନ୍ ଯେଉଁ ବଢ଼ୁଛି, ସଂକ୍ରମଣ ବଢ଼ୁଛି ଏବଂ ସଂକ୍ରମଣ ବଢ଼ିବା ପାଇଁ ଆହୁରି ଅଧିକରୁ ଅଧିକ ଟେଷ୍ଟିଂ କରାଯିବ। ଆପଣ ଜାଣିଥିବେ, ଦୈନିକ ଟେଷ୍ଟିଂ ମଧ୍ୟ 80,000 କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଲୋକ ଯେହେତୁ ଟେଷ୍ଟିଂ କରୁନାହାନ୍ତି, ସ୍ୱାସ୍ଥ୍ୟ ବିଭାଗ ଅପିଲ କରୁଛି, ଯେଉଁମାନଙ୍କ ଲକ୍ଷଣ ଅଛି, ସାମାନ୍ୟ ଲକ୍ଷଣ, ସେମାନେ ଯାଇକି ନିଜର ପରୀକ୍ଷା କରାନ୍ତୁ ଏବଂ ନିଜ ଘରେ ଯଦି କୌଣସି ବୟସ୍କ ଲୋକ ବା ଛୋଟ ପିଲା ଅଛନ୍ତି, ସେମାନଙ୍କ ଭଲ ପାଇଁ ସେମାନେ ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।